ନିଆଳି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଛବି ମଲ୍ଲିକ। ଗତ 13/5/2024 ତାରିଖ ଦିନ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଛବି ମଲ୍ଲିକ। ତେବେ ଏକ ବିରାଟ ଶୋଭାଯାତ୍ରାରେ ଛବି ମଲ୍ଲିକଙ୍କୁ ନିଆଯାଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସମର୍ଥକମାନେ। ତେବେ 13 ତାରିଖ ଦିନ ଛବି ମଲ୍ଲିକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ନିଆଳିରେ ଭାରତୀୟ ଜନତା ପାର୍ଟି ଜୋରଦାର ଲଢ଼େଇ କରିବ ଏବଂ ବିଜୟ ଲାଭ କରିବ ବୋଲି ନିଜର ଦୃଢ଼ୋକ୍ତି
ଆଜି ଆମେ ନାମାଙ୍କନ ପତ୍ର ମୁଁ ଦାଖଲ କଲି। ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଆମର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ବହୁତ ଉତ୍ସାହିତ ହୋଇ ମୋର ନାମାଙ୍କନ ପତ୍ର ଦାଖଲରେ ସମସ୍ତେ ଆଜି ସାମିଲ ହୋଇଛନ୍ତି। ଲଢ଼େଇ ଆମେ ନିଶ୍ଚିତ ଭାବରେ ଜିତୁଛୁ, କାହିଁକି ନା ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଭଳିଆ ଗୁଣ୍ଡାରାଜ, ଗୁରୁଜନମାନଙ୍କୁ ଯେଉଁଭଳିଆ ଅସମ୍ମାନିତ କରାଯାଇଛି ଆଉ ଯେଉଁଭଳି ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାକୁ ନିଆଳିର ଜନସାଧାରଣ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଗୋଟେ ପ୍ରକାରର ଶପଥ ନେଇଛନ୍ତି। ଏବଂ ଆଜି ଜଣାପଡ଼ିଗଲା ନିଆଳିର ଜନସାଧାରଣଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ଆଜି ଜଣାପଡ଼ିଗଲା ଯେ ନିଆଳିର ପରିବର୍ତ୍ତନ ସୁନିଶ୍ଚିତ।